ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ଆଜି ରାଜ୍ୟରେ ପୁଣି 1503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 223, କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ 1503 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାରୁ 73, ଯାଜପୁରରୁ 51, କନ୍ଧମାଳରୁ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 34, ମୟୂରଭଞ୍ଜରୁ 28, କୋରାପୁଟରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ସମ୍ବଲପୁରରୁ 17, ନୟାଗଡ଼ରୁ 8, ପୁରୀରୁ 4 ଏବଂ ସୁବର୍ଣ୍ଣପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 32, ଭଦ୍ରକରେ 25, ବରଗଡ଼ରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି ରାଜ୍ୟରେ 1500 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 1503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଇଏ ଖବର ଆସି ପହଞ୍ଚୁଛି। ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 491 ଜଣ ଗଞ୍ଜାମ ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 223 ଚିହ୍ନଟ ହୋଇଛନ୍ତି। କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ ମୋଟ 1503 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାରୁ 73, ଯାଜପୁରରୁ 51, କନ୍ଧମାଳ ଜିଲ୍ଲାରୁ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 34, ମୟୂରଭଞ୍ଜରୁ 28, କୋରାପୁଟରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ସମ୍ବଲପୁରରୁ 17, ନୟାଗଡ଼ରୁ 8, ପୁରୀରୁ 4, ସୁବର୍ଣ୍ଣପୁରରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 10 ଜଣ, ଢେଙ୍କାନାଳ 32, ଭଦ୍ରକ 25 ଏବଂ ବରଗଡ଼ରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ଯାହା ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଛି, ଆକ୍ରାନ୍ତଙ୍କ ରିପୋର୍ଟ ଆସି ପହଞ୍ଚିଛି, ଆଜି ରାଜ୍ୟରେ ପୁଣି ଥରେ 1000 ପ୍ଲସ୍ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 1503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ପରେ ଖୋର୍ଦ୍ଧା ଏବଂ କଟକ ମଧ୍ୟ ଚିନ୍ତା ବଢ଼ାଉଛି। ଖୋର୍ଦ୍ଧା ଜିଲ୍ଲାରୁ 223 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି କଟକରୁ 136 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପଡେଟ୍ କୁହନ୍ତୁ ତ, କେଉଁଠାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ପ୍ରତିଦିନ 100 ପାର ହେଉଛି କଟକର ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ଆଜି ଯାହା ଅପଡେଟ୍ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ମାହାଙ୍ଗାରୁ ଜଣେ ଏବଂ ଡମ୍ପଡ଼ା ବ୍ଲକରୁ 12 ଜଣ ଏବଂ ତା ସହିତ ସଦରରୁ ଜଣେ, ଟାଙ୍ଗି ବ୍ଲକରୁ ଜଣେ, ନିଶ୍ଚିନ୍ତକୋଇଲିରୁ 24 ଜଣ ଏବଂ ବାରଙ୍ଗରୁ ଜଣେ, ବଡମ୍ବାରୁ 4 ଜଣ ଏବଂ ଆଠଗଡ଼ରୁ ଜଣେ ଏବଂ ବାଙ୍କିରୁ 13 ଜଣ। ଏହା ସହିତ ସିଏମସିରୁ 60ରୁ ଉର୍ଦ୍ଧ୍ୱ ଆଜି ପଜିଟିଭ ସଂଖ୍ୟା ଆସିଛି। ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ, କାରଣ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେଇଛି କିପରି ଭାବେ ଏହାର ମୁକାବିଲା କରିବ। ଅନ୍ୟପଟେ ଯଦି ଦେଖିବା, ଗତକାଲି ସିଏମସି କମିଶନର ଯାହା ପ୍ରେସମିଟ୍ କରାଯାଇଥିଲା, ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ପ୍ରେସମିଟ୍ ଯୋଉ କରାଯାଉଛି, ସେଥିରେ ମଧ୍ୟ ଯାହା ସୂଚନା ଦେଇଥିଲେ କି 71% ରୋଗୀ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ତେବେ ଯଦି ଦେଖିବା ମ୍ୟୁନିସିପାଲିଟି ଏରିଆ ବା କଟକର ସିଏମସି ଏରିଆରେ ଏକାଧିକ ସଂକ୍ରମିତ ହେଉଛନ୍ତି। ଏହା ସହିତ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିନେଇ କୋଭିଡ କେୟାର ସେଣ୍ଟର ମଧ୍ୟ ଆହୁରି ବୃଦ୍ଧି କରାଯିବ ବୋଲି ସିଏମସି ପକ୍ଷରୁ ମଧ୍ୟ ବା କୁହାଯାଇଛି ବା କମିଶନର ଯାହା ଅନନ୍ୟା ଦାସ କହିଛନ୍ତି। ଏବଂ ସେଠି ବେଡ୍ ସଂଖ୍ୟା ମଧ୍ୟ ଅଧିକ କରିବା ପାଇଁ ମଧ୍ୟ ଯୋଜନା ରହିଛି, କାହିଁକିନା ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିପରି ଭାବେ ଏହାର ମୁକାବିଲା କରାଯାଇ ପାରିବ ଏବଂ ଆକ୍ରାନ୍ତମାନଙ୍କୁ କିପରି କୋଭିଡ କେୟାର ସେଣ୍ଟରରେ ରଖାଯାଇ ପାରିବ, ସେଥିପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଏବଂ ଯଦି ଦେଖିବା ସହରର ସଂକ୍ରମଣ, ବିଶେଷ କରି ଲୋକାଲ ସଂକ୍ରମଣ ଯୋଉଗୁଡ଼ିକ ଆସୁଛି, ଲୋକାଲ ସଂକ୍ରମଣ ହିଁ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ଲୋକାଲ ସଂକ୍ରମଣ କିପରି ରୋକାଯାଇପାରିବ, ସେଥିପାଇଁ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିଛି। ଏବେ ମଧ୍ୟ ଯଦି ଦେଖିବା, କଟକ ସହରର ରାଉସାପାଟଣା, ସାହି ଏବଂ ଶଙ୍କରପୁର ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କିନ୍ତୁ ଏହାପରେ ମଧ୍ୟ ସଂକ୍ରମଣକୁ ରୋକାଯାଇ ପାରୁନି। ଅନେକ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ସିଏମସି କରୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କରୁଛି, କିନ୍ତୁ ଏହାପରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଆଗାମୀ ଦିନରେ ଆଉ କିଛି ସଂକ୍ରମିତଙ୍କ ସଂଖ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଆଜି 223 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଗଞ୍ଜାମ ପରେ ଯଦି ଚିନ୍ତା ବଢ଼ାଉଛି ତାହେଲେ ଖୋର୍ଦ୍ଧା ଆଜି ମଧ୍ୟ 200 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ରଞ୍ଜନ, ଯାହା ଆପଣ କହୁଥିଲେ କି ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଦିନକୁ ଦିନ ଏମାନଙ୍କର ସଂଖ୍ୟା ମଧ୍ୟ ବଢୁଛି, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏକୁ ନେଇକରି ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଧୀରେ ଧୀରେ ପ୍ରତି ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ମାନେ ସଟଡାଉନ ଘୋଷଣା କରୁଛନ୍ତି ଏବଂ ଅର୍ବାନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହଉଛି ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଅଞ୍ଚଳ ମଧ୍ୟ ଧୀରେ ଧୀରେ ସ୍କୁଇଜ ହେବାରେ ଲାଗିଛି। ତେଣୁ ଆଜି ଯେମିତି 223 ଜଣ ବାହାରିଛନ୍ତି, କରୋନା ଆକ୍ରାନ୍ତ ବାହାରିଛନ୍ତି, ଏହା ଗୋଟେ ଚିନ୍ତାଜନକ। କାରଣ ପ୍ରତିଦିନ 100 ପାର କରୁଥିଲା, ଗତକାଲି 180, ତା ପୂର୍ବରୁ ମଧ୍ୟ ସେଇଭଳି 100ରୁ ଉର୍ଦ୍ଧ୍ୱ, ଆଜି କିନ୍ତୁ 223 ରେକର୍ଡ ସଂଖ୍ୟକ ଆଜି ବାହାରିଛନ୍ତି, କରୋନା ପଜିଟିଭ ବାହାରିଛନ୍ତି। ତ କଥା ହଉଛି ଯେ ଲୋକାଲ କେସ୍ ଯେହେତୁ ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କାରଣ ବହୁ ପ୍ରବାସୀ ଓଡିଆ ଶ୍ରମିକ ବାହାରୁ ଆସିଥିଲେ, ଯୋଉଟା କି ବାଣପୁର ବାଲୁଗାଁ ଅଞ୍ଚଳ, ବେଗୁନିଆ ବରଗଡ଼ ଏବଂ ଟାଙ୍ଗି ଅଞ୍ଚଳରେ ଏମାନଙ୍କ ସଂଖ୍ୟା ଯେହେତୁ ରହିଥିଲା ଏବଂ ଠିକ ରୂପେ କ୍ୱାରେଣ୍ଟାଇନରେ ଯେହେତୁ ସେମାନେ ରହିକିରି ସେମାନେ ଘର କଣ୍ଟାକ୍ଟରେ ବି ଆସିଥିବାର ଯାହା ପରବର୍ତ୍ତୀ ଅବସ୍ଥାରେ ଖବର ଆସୁଥିଲା, ତାର ପରିଣତି ଭୋଗିବାକୁ ପଡୁଛି ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ଏବଂ ଭୁବନେଶ୍ୱର ମଧ୍ୟ। ସେଥିରେ ଯେହେତୁ ଭୁବନେଶ୍ୱରର ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, ଛୋଟ ଛୋଟ ଶିଳ୍ପ ସଂସ୍ଥା ଯୋଉଗୁଡ଼ିକ ରହିଛି ଏବଂ ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକମାନେ ସେମାନେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇ ଯୋଉ ସଂଖ୍ୟା ବଢୁଛି, ଏହା ଚିନ୍ତା ବଢଉଛି ଜିଲ୍ଲା ପ୍ରଶାସନର ଏବଂ ସାଧାରଣ ଲୋକମାନେ ଯୋଉମାନେ ମଧ୍ୟ ଲକଡାଉନ ଓ ସଟଡାଉନକୁ ମାନିକି ଘରେ ଥିଲେ, ସେମାନେ ମଧ୍ୟ ଆଶଙ୍କା ଭିତରେ ଯେ ଯେହେତୁ ଗୋଷ୍ଠୀ ସଂକ୍ରମଣ ଆଡ଼ିକି ଏଇଟା ଗଲାଣି ଏବଂ ଲୋକାଲ କେସ୍ ଅଧିକ ବାହାରୁଛି, ତେଣୁ ସେମାନେ ମଧ୍ୟ ଆଶଙ୍କା ଭିତରେ ରହୁଛନ୍ତି। ଏବେ ତ ଖୋର୍ଦ୍ଧାରେ ସଟଡାଉନ ଚାଲିଛି, ଲକଡାଉନ ଚାଲିଛି ଏବଂ ଲକଡାଉନରେ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ସେ ଭିତରେ ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ସତର୍କ ହେଲେଣି, ଭିଡ କମିଲାଣି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ତାପରେ ମଧ୍ୟ ଏଭଳି ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବା ଚିନ୍ତାର କାରଣ ହେଉଛି ସାଧାରଣ ଲୋକଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ବଳରାମ ଲେଙ୍କା ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ, ପୁରୀ ପେଣ୍ଠକଟାରେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ଆକ୍ରମଣ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଆକ୍ରମଣ କରିଥିବା 8 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମୁଦ୍ରକୂଳ ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି ତହସିଲଦାର। ପୁରୀ ସିଡିଏମ୍ଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ତହସିଲଦାର। ଗତକାଲି ପେଣ୍ଠକଟା ଅଞ୍ଚଳରେ ଆକ୍ରାନ୍ତଙ୍କୁ କୋଭିଡ ମେଡିକାଲ ନେବା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସ୍ୱାବ୍ ରିପୋର୍ଟ ନ ଦେଖିବା ପର୍ଯ୍ୟନ୍ତ ମେଡିକାଲ ଯିବେ ନାହିଁ ବୋଲି ଜିଦ୍ ଧରିଥିଲେ। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆକ୍ରମଣ କରିଥିବା 8 ଆକ୍ରାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ତହସିଲଦାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। କ୍ଷମା କରିବେ, ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ ଏ ଘଟଣାକୁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଉଦ୍ବେଗଜନକ ବିଷୟ ହେଉଛି ଯେଉଁ 25 ତାରିଖ ରାତିରେ ଯେଉଁ 8 ଜଣ ଯେଉଁ କରୋନା ଆକ୍ରାନ୍ତ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଯାଇଥିଲେ, ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନର ଶିକାର ହେଲେ ଏବଂ ଆକ୍ରୋଶମୂଳକ ଭାବେ ତାଙ୍କୁ ଆକ୍ରମଣ କରାଗଲା। ଗତକାଲି ମଧ୍ୟ ସି ବିଚ୍ ଥାନାରେ ଆଶାକର୍ମୀ ନିର୍ମଳା ଡାକୁଆ ଏଫଆଇଆର୍ ଦେଇଛନ୍ତି ଏବଂ ସିଡିଏମ୍ଓ ମଧ୍ୟ ରିପୋର୍ଟକୁ ନେଇକରି ମଧ୍ୟ ତହସିଲଦାର ମଧ୍ୟ ପୁରୀ ସି ବିଚ୍ ଥାନାରେ ମଧ୍ୟ ସି ବିଚ୍ ଥାନା ତରଫରୁ ଆକ୍ସନ୍ ନେବା ପାଇଁ ମଧ୍ୟ ଚିଠି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ 8 ଜଣ କରୋନା ଆକ୍ରାନ୍ତ ରୋଗୀ ପେଣ୍ଠକଟା ଭିତରେ ରହିଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ। ଶ୍ରୀଯୁକ୍ତ ଦାସ, କ'ଣ କହିବା, ଅତି ଉଦ୍ବେଗଜନକ ବିଷୟ ଯେ ଗତ 25 ତାରିଖ ରାତିରୁ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା ରୋଗୀ ଆକ୍ରାନ୍ତକୁ ସ୍ଥାନାନ୍ତରିତ କରାଯିବା କଥା, 72 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ଯାଇନାହାନ୍ତି, କ'ଣ କହିବା?
ତେଣୁ ଗତକାଲି ସେମାନଙ୍କ ସହିତ ଗୋଟେ ପ୍ରାରମ୍ଭିକ ଆଲୋଚନା ହେଇଥିଲା। ସେମାନେ ପୁରା ଏକଦମ 500 1000 ଲୋକ ଏକାଥରେ ଆସିଲେ ଯେ ଆମେ ସବୁ ବିଭିନ୍ନ ଇସ୍ୟୁ ସେମାନେ ରେଜ୍ କଲେ। ସେ ଯାହା ବି ହଉ, ସେ ଇସ୍ୟୁ ତାକୁ ସବୁ ରିଜଲ୍ଭ କରାହେଇଛି। କାଲି ସେମାନଙ୍କୁ କୁହାଯାଇଥିଲା ଯେ ଆଜି ସକାଳେ ସେମାନେ ତାଙ୍କର ଯେଉଁ 8 ଜଣଙ୍କୁ ଚିହ୍ନିତ କରାଯାଇଛି, ସେ ଚିହ୍ନିତକୁ ସେମାନେ ହସ୍ତାନ୍ତର କରିବେ ଏବଂ ଆମର ଯେଉଁ ଅଛି ଗାଡ଼ି ଅଛି ତାଙ୍କୁ ନେଇକରି ସିସିସିକୁ ଯିବ।
ସାର୍, ସବୁଠୁ ବଡ଼ କଥା ହେଉଛି ସଂକ୍ରମଣ ସମ୍ଭାବନା ଦେଖାଦେଇଛି, କାରଣ ଏତେ ଘଣ୍ଟା ଧରି ସେ ରୋଗୀମାନେ ପେଣ୍ଠକଟା ଅଞ୍ଚଳ ଭିତରେ ରହିଯାଇଛନ୍ତି, 32 ନମ୍ବର ୱାର୍ଡ, 31 ନମ୍ବର ୱାର୍ଡରେ।
ହଁ, ତେଣୁ ସେମାନଙ୍କୁ କାଲି କୁହାଯାଇଥିଲା ଯେ ସେମାନେ ତାଙ୍କ ନିଜ ଘର ଭିତରେ ରହିବେ ଏବଂ ବାହାରକୁ ବାହାରିବେନି, କାହିଁକି ବାହାରକୁ ବାହାରିବା ସହିତ ତାଙ୍କ ନିଜ ଘରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ସଂକ୍ରମିତ ହୋଇପାରନ୍ତି ଏବଂ ତାଙ୍କର ପାଖ ପଡ଼ିଶା ବି ସଂକ୍ରମିତ ହୋଇପାରନ୍ତି ଏବଂ ପୁରା ସାହିରେ ଯଦି ବୁଲିବେ ତାହେଲେ ସାହି ବି ସଂକ୍ରମିତ ହୋଇଯାଇପାରେ। ତେଣୁ ସେଥିପାଇଁ ତାଙ୍କୁ କୁହାହେଇଥିଲା ଯେ ଯଦି ଠିକ୍ ଅଛି, ଯଦି ସେମାନେ ତାଙ୍କ ଘରେ ଅଛନ୍ତି ଘରେ ଥାଆନ୍ତୁ, କାହା ସହିତ ମିଳାମିଶା ନ କରନ୍ତୁ ଯେପର୍ଯ୍ୟନ୍ତ ସେ ଆମ ପାଖକୁ ଆସିନାହାନ୍ତି ଏବଂ ଆମେ ତାଙ୍କୁ CCCକୁ ନ ନେଇଛୁ।
ଆଜି ଏଇଲେ ଯେଉଁ ବୈଠକ ହେବ, ଏ ବୈଠକରେ କିଏ କିଏ କାହାକୁ କାହାକୁ ଡାକିଛନ୍ତି ଏବଂ ତାଙ୍କର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ କିଭଳି ଭାବେ ଆଲୋଚନା କରାଯିବ?
ଏଠି ଯେଉଁ ବୈଠକ ହେବ ସେ ବୈଠକରେ ବିଶେଷତଃ ନେତୃସ୍ଥାନୀୟ ଲୋକମାନଙ୍କୁ ଡକା ହେଇଛି, କାରଣ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସେଇ ପରିସ୍ଥିତିରେ ଆମକୁ ସମାଧାନ କରିବାକୁ ପଡ଼ିବ ଏବଂ ପ୍ରତିଦିନ ସେମାନେ ଯେଉଁ ଯଦି ସିମ୍ପଟମ୍ ଥିବ ସେମାନେ ଆମକୁ ଜଣାଇବେ, ତାଙ୍କର ଟେଷ୍ଟିଂ ହେବ ଏବଂ ଯାହାର ପଜିଟିଭ୍ ବାହାରିବ ସେମାନେ CCCକୁ ଯିବେ। ତେଣୁ ଏଇ ପ୍ରୋସେସଟାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଏ ବନ୍ଦୋବସ୍ତ କରାହେଇଛି।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ଉପଜିଲ୍ଲାପାଳ ରହିଛନ୍ତି ଏବଂ ପ୍ରଶାସକ ଉନ୍ନୟନ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି ଏବଂ ପୋଲିସ ଅଧିକାରୀ ଅଛନ୍ତି, ଆଡିସନାଲ SP ଅଛନ୍ତି, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ଅତି ଉଦ୍ବେଗଜନକ ବିଷୟ, 8 ଜଣ ରହିଯାଇଛନ୍ତି ଏ ପର୍ଯ୍ୟନ୍ତ, 72 ଘଣ୍ଟାରୁ ଉପର ହେଲାଣି। କ'ଣ କହିବା ସାର୍?
ଆପଣ ବି ନିଜେ ଦେଖୁଥିବେ ସେମାନେ ଯେଉଁଭଳିଆ କାମ କରିଛନ୍ତି, ସେଥିପାଇଁ ଆଜି ବୈଠକ ମଧ୍ୟ ଡକାହେଇଛି। ଯେଉଁଭଳିଆ ପରିସ୍ଥିତିରେ ସେମାନେ ତାଙ୍କୁ ଏଭଳିଆ କାମରେ ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ କରିବା କଥା ଏବଂ ଆଗେଇ ଆସିବା କଥା, କିନ୍ତୁ ଏଭଳିଆ ସମୟରେ ସେମାନଙ୍କର ହୀନ ପରିଚାଳିତ ଦେଇ କରିଛନ୍ତି। ତେଣୁକରି ସେଥିପାଇଁ ପ୍ରଶାସନ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପ୍ରତ୍ୟେକ ଆକ୍ଟିଭିଟିଜକୁ ଆମେ ୱାଚ୍ କରିକି ରଖିଛୁ।
ସେ ଆମେ ଆଡିସନାଲ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଯେଉଁ ସି ବିଚ୍ ଥାନାରେ ଯେଉଁ ଏଫଆଇଆର ଦିଆଯାଇଛି, ତହସିଲଦାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି 8 ଜଣଙ୍କ ବିରୋଧରେ ଆକ୍ସନ ନିଆଯିବ ଏପିଡେମିକରେ। କ'ଣ ସାର୍ ଆକ୍ସନ ନିଆଗଲାଣି?
ଦେଖନ୍ତୁ, ଆକ୍ସନଟା ତ ପଛ କଥା। ପ୍ରଥମ କଥା ହେଉଛି ଦି କମ୍ୟୁନିଟି ଏବଂ ସରକାରୀ ବ୍ୟବସ୍ଥା, ତା ଭିତରେ ଆମେ ଗୋଟେ ସମନ୍ୱୟ ରକ୍ଷା କରିବା। ଆକ୍ସନ୍, କେସ୍ ଏଇଟା ପଛ କଥା। ପ୍ରଥମ କଥା ହେଲା କେମିତି ଆମେ କମ୍ୟୁନିଟି ପାର୍ଟିସିପେସନରେ, ଏଇ ଯେଉଁ ଆମର ଗୋଷ୍ଠୀଙ୍କର ସହଯୋଗରେ କେମିତି ଆମେ ଏଇ ପ୍ରକାର ଯେଉଁ ଗୋଟେ ବିପଦଟା ଆସିଛି, ବିପଦକୁ କେମିତି ଏଡ଼େଇବା, ସେଇଟା ହେଉଛି ଆମର ପ୍ରମୁଖ ଲକ୍ଷ୍ୟ। କେସ୍ କରିବା, କାହା ନାଁରେ ଆକ୍ସନ୍ ନେବା, ସେଇଟା ପ୍ରକୃତରେ ସରକାରଙ୍କ ବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆମେ ଏଇ ଯେଉଁ ଭୟାବହତା ବିଷୟରେ ବୁଝେଇବା ଠିକ୍ ଭାବରେ ଏବଂ ତାଙ୍କ ପୁରା ସମ୍ପୂର୍ଣ୍ଣ ସହଯୋଗରେ ଏଟାକୁ କାର୍ଯ୍ୟକାରୀ କରିବା।
ସାର୍, ଆପଣ ଆଶା କରୁଛନ୍ତି ଆଜି 8 ଜଣ ଯାକ ଯିବେ କୋଭିଡ ହସ୍ପିଟାଲ?
ଯଦି ନିଶ୍ଚିତ ଆମେ ଭାରି ଆଶାବାଦୀ ଯେ ନିଶ୍ଚିତ ଭାବରେ କିଛି ଲୋକ ସିନା ଅବୁଝା ଅଛନ୍ତି, ସମସ୍ତେ ଅବୁଝା ନାହାନ୍ତି, କିଛି ଲୋକ ଅବୁଝା ଅଛନ୍ତି, ତାଙ୍କୁ ଆମେ ବୁଝେଇବୁ, ସମ୍ପୂର୍ଣ୍ଣ ଭାବରେ ବୁଝେଇବୁ। ବୁଝେଇକିରି କମ୍ୟୁନିଟି ସହଭାଗିତା, ଏ ଯେଉଁ ଗୋଷ୍ଠୀର ସହଭାଗିତାରେ ଆମେ କାମ ଏଇଟାକୁ କରିବୁ, ଏ ଯୁଦ୍ଧ ଲଢ଼ିବୁ। ହଁ, ତାପରେ ଯଦି କିଛି ଅମାନ୍ୟ ଲୋକ ରହିଯିବେ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ସାର୍, ସବୁଠୁ ବଡ଼ କଥା ହେଲା ଏ ଅଞ୍ଚଳକୁ ଅଧିକ ମାତ୍ରାରେ ଆନ୍ଧ୍ରରୁ ଗାଡ଼ି ଆସୁଛି। ଗତକାଲି ମଧ୍ୟ 9 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାହେଇଛି। ସାର୍, ଏତେ ନାକା କରାଯିବା ସତ୍ତ୍ୱେ କିଭଳି ଭାବେ ଗାଡ଼ି ଗୁଡ଼ିକ ଆସୁଛି?
ହଁ, କିଛି ଲୋକଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ରହିଯାଇଛି। ଆମେ କାହାକୁ ଆସିବା ପାଇଁ ମନା କରୁନାହୁଁ, କିନ୍ତୁ ଆମେ କହୁଛୁ ଯେହେତୁ ଏଥିରେ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ଅଧିକ ହେଇଯାଇଛି ଏବଂ ଏଇଟାକୁ ଯଦି ଆମେ ନ ସମ୍ଭାଳିବୁ ତାହେଲେ ହୁଏତ ସମ୍ପୂର୍ଣ୍ଣ ପୁରୀ କାଲି ନାଇଁ, ସମ୍ପୂର୍ଣ୍ଣ ପୁରୀକୁ ତ ଆମେ ଯଦି ଏଇଟାକୁ ସମ୍ଭାଳି ନ ପାରିବ।
ସାର୍, ଜିଲ୍ଲା ପ୍ରବେଶ ମନା? ସାର୍, ଯେଉଁ 5ଟି ନାକା କରାଯାଇଥିଲା, ଯେଉଁଟା ଶ୍ରୀ ଜଗନ୍ନାଥ ସଡ଼କ ପଟୁ ଯେଉଁ ନାକା କରାଯାଇଛି, ପୁରୀ ଭୁବନେଶ୍ୱର ନାକା, ଏଗୁଡ଼ିକ ପୁରୀର ପ୍ରବେଶ ମନା, କିଭଳି ଭାବେ ଅନ୍ୟତ୍ର ଗାଡ଼ି ଗୁଡ଼ିକ ଆସୁଛି?
ଆଜ୍ଞା, ଆମେ 5ଟା ନାହିଁ 6ଟା ଜାଗାରେ ଆମର inter district border checkpost କରାହେଇଛି, ସେଠି ରାଉଣ୍ଡ ଦି କ୍ଲକ୍ ଜଗୁଛୁ।
ସାର୍,
କିନ୍ତୁ କିଛି ଲୋକଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ରହିଯାଇଛି, ଗୋଟେ କକୁଆ ଭୟ ରହିଯାଇଛି, ସେମାନେ ବିଭିନ୍ନ ୟାକୁ ଛାଡ଼ିଲା ପରେ ବି ହୁଏତ ବାକି ଗାଁ ଗଣ୍ଡା ଦେଇ ବିଭିନ୍ନ ବାଟ ଅଛି, ସେଇ ବାଟ ସେମାନେ ପଳେଇ ଆସୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଯିଏ କିଏ ଆସିବ, ଯିଏ ବୋନାଫାଇଡ୍ ଲୋକ ଆସିବାରେ ମନା ନାହିଁ, ଯଦି ସେମାନେ ଏଟାକୁ ଏଭଏଡ଼ କରିପାରିବେ ଆଭଏଡ଼ କରନ୍ତୁ, ନହେଲେ ଯଦି ଆସୁଛନ୍ତି ଆମେ ଖବର ପାଇଲେ ତାଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିବା, ତାଙ୍କୁ ନିରୀକ୍ଷଣ କରିବା, ତାପରେ ତାଙ୍କୁ ଯେତେବେଳେ ପାଇଯିବ ଯେ ସେମାନେ ଦେ ଆର୍ ଫ୍ରି, ସେମାନେ ସେଫ୍ ଅଛନ୍ତି, ତାଙ୍କୁ ମିଶିବା ମନା ନାହିଁ।
ସବୁଠୁ ବଡ଼ କଥା ହେଲା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆନ୍ଧ୍ରରୁ କିଭଳି ଭାବେ ଓଡ଼ିଶା ବର୍ଡର ଭିତରକୁ ପଶୁଛନ୍ତି ଏବଂ ଓଡ଼ିଶା ବର୍ଡରରୁ ପୁରୀକୁ ପ୍ରବେଶ କରୁଛନ୍ତି, ଇଏ ଗୋଟେ ସବୁଠାରୁ ବଡ଼ ଉଦ୍ବେଗଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିବାରେ ମନା ନାହିଁ, କିନ୍ତୁ ଲୁଚିକି ଆସିକି ମିଶିଯିବାର କମ୍ୟୁନିଟି ସାଙ୍ଗରେ ସେଇଟା ହେଉଛି ଆମକୁ ବିପଜ୍ଜନକ। ତେଣୁ ଆମେ ତାକୁ ସେଇଟା ବି ସଚେତନ କରୁଛୁ ଯେ ବାବୁ ଯଦି କିଏ ଆସୁଛି, ଆସିବାର ଯଦି କିଏ ଏଭଏଡ଼ କରିପାରିବ ଏଭଏଡ଼ କରନ୍ତୁ, ଯଦି କିଏ ଆସୁଛି ତାକୁ ଛାଡ଼ିକି ବି ତାର କାହାର ଅର୍ଜେନ୍ସି ଅଛି ତାହେଲେ ସିଏ ଆସିବ, ଆମେ ତାର ହିସାବ ନେବୁ, ତାକୁ ଆମେ କ୍ୱାରେଣ୍ଟାଇନ୍ ରଖିବୁ।
ସାର୍, ଉପଜିଲ୍ଲାପାଳ ଅଛନ୍ତି, ଆପଣ ସାର୍ ଗତକାଲି 9 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିଛନ୍ତି, କିଭଳି ଭାବେ ଆସିଯାଉଛନ୍ତି ଏବଂ ଆସିବାର ମୂଳ ଉଦ୍ଦେଶ୍ୟ, ଏ ଗୋଟେ ର୍ୟାକେଟ୍ କହିଲେ ଅତ୍ୟୁକ୍ତି ହେବନି।
ପ୍ରିଭିୟସଲି ଆପଣ ଜାଣିଥିବେ 2ଟା ଗାଡ଼ି ଅଲରେଡ଼ି ସି ବିଚ୍ ଥାନାରେ ଆମେ ତାକୁ ରଖାହେଇଛି, କାରଣ ସେମାନେ ଅନାଧିକୃତ ଭାବେ କାହାକୁ ଇନଫର୍ମ ନ କରିକି ସେ ଜିନିଷ ଗାଡ଼ି ଆସିଥିଲେ ଏବଂ ସେ 2ଟା ହେଉଛି ସି ବିଚ୍ ଥାନା ଅଣ୍ଡରରେ ସେ 2ଟା ଗାଡ଼ିକୁ ରଖାହେଇଛି। କାଲି ମଧ୍ୟ 9 ଜଣ ଆସିଛନ୍ତି, ଯେଉଁମାନଙ୍କୁ ଆସିଲା ପରେ ଆମର ଯେଉଁ ପେଟ୍ରୋଲିଂ ପାର୍ଟି ପୋଲିସର ଥିଲା ସେମାନେ ତାକୁ ଗାଡ଼ି ଧରି ସେସବୁକୁ ହେଉଛି ଆମର ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିସାରିଲା ପରେ ସେମାନଙ୍କୁ ରଖାହେଇଛି।
ନିଶ୍ଚିତ ପ୍ରିୟରଞ୍ଜନ, ଶେଷ ଦେଖେଇବି ଦୃଶ୍ୟ ଯେ ଏଠାର ଯେଉଁ ନେତୃବୃନ୍ଦ ରହିଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଆପଣ ଦେଖନ୍ତୁ, ନେତୃବୃନ୍ଦ ଆସିକରି ପହଞ୍ଚିଗଲେଣି। ଯେହେତୁ 8 ଜଣ ଯେଉଁ ରୋଗୀ ଆକ୍ରାନ୍ତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ସେଇ ଅଞ୍ଚଳରେ ଲୋକମାନଙ୍କୁ ବୁଝେଇ ଦିଆଯିବ ଯେ ସେମାନେ ଯଦି ପଜିଟିଭ ରହୁଛନ୍ତି ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ଆଇସୋଲେଟେଡ୍ କିଭଳି ଭାବେ ଏ ଅଞ୍ଚଳର ଲୋକମାନେ ରହିବେ, ଏ ଅଞ୍ଚଳର ଲୋକ ସୁରକ୍ଷିତ ରହିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ 8 ଆକ୍ରାନ୍ତଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ କରୋନା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ହାତକୁ ନେଉଛି। ଏବେ ଗଞ୍ଜାମ ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳ ପଞ୍ଚସୂତ୍ରୀ ନିୟମ କରିଛନ୍ତି। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ ଦେବା ସହ ନିଜେ ମାସ୍କ ପିନ୍ଧିବେ ଏବଂ no mask no goods board ମାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତା ସହ ଗ୍ରାହକଙ୍କ ପାଇଁ ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ କରିବେ। ସବୁ ଦୋକାନୀ ସାନିଟାଇଜର ଏବଂ ହାତ ଧୋଇବାର ବ୍ୟବସ୍ଥା କରିବେ। ଏଥିସହ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବି ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ କରିବେ। ଗ୍ରାହକ ଆସିଲେ ସେମାନଙ୍କ ଠିକଣା ରଖିବେ ଦୋକାନୀ। ନିୟମ ନ ମାନିଲେ ଜରିମାନା ସହ ସେମାନଙ୍କ ବିରୁଦ୍ଧରେ ଏତଲା ସହ ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ଏମିତିକି ସଙ୍ଗରୋଧରେ ନ ରହି ଯେଉଁମାନେ ତାସ, କ୍ରିକେଟ, ଭଲିବଲ ଖେଳୁଥିବେ ସେମାନଙ୍କ ବିରୁଦ୍ଧରେ ଏତଲା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ସଂକ୍ରମଣ ପାଇଁ ଭଦ୍ରକ ପୌରାଞ୍ଚଳ ସଂଲଗ୍ନ ଏରେଇ ପଞ୍ଚାୟତକୁ 14 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏରେଇ ପଞ୍ଚାୟତରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାପାଳ କ୍ଷମତାର ଉପଯୋଗ କରି ଏଭଳି ପଦକ୍ଷେପ ନେଇଛନ୍ତି ସରପଞ୍ଚ ଅଶ୍ୱିନୀ ରଣା। ଏହି ସଟ୍ଡାଉନ୍ ଆସନ୍ତାକାଲିଠାରୁ ଅଗଷ୍ଟ 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମୟରେ ପଞ୍ଚାୟତରେ କେବଳ ଅତ୍ୟାବଶ୍ୟକ ସେବା ଛାଡ଼ି ସବୁ ବନ୍ଦ ରହିବ। ସେହିପରି ଭଦ୍ରକ ପୌରାଞ୍ଚଳର 9 ନମ୍ବର ୱାର୍ଡକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାସହ ପୌରାଞ୍ଚଳର 30ଟି ୱାର୍ଡରୁ 12ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।